ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଙ୍କେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.96 ମିଟରରେ ପ୍ରବାହିତ ହେଉଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
କିନ୍ତୁ ଆମର ଡେଞ୍ଜର ଲେଭେଲ ଅଲରେଡ଼ି ରାଜଘାଟରେ ତା ଉପରେ ଅଛି। ଆଜ୍ ଅଫ୍ ନାଉ ଆମର 11.19 meter ଅଛି, ବଟ୍ ନେକ୍ସଟ 2-3 ଆୱାର ଭିତରେ ଆମର ଏକ୍ସପେକ୍ଟେସନ୍ ରହୁଛି କି ଷ୍ଟାଗନେଣ୍ଟ ହେବ ବୋଲି। But since already danger level cross କରିଯାଇଛି, ବଲିଆପାଳ, ଭୋଗରାଇ ଯେଉଁ ଆମର ବେଶୀ ଆଫେକ୍ଟ ସବୁ ଟାଇମ୍ରେ ହୁଏ, ବଲିଆପାଳରେ 5ଟା ଜିପି, ଭୋଗରାଇରେ ବି around 5 to 6 GP affect ହେବ। ତ ସେଇ ହିସାବରେ ଏବେ ଆମେ ସବୁ ଷ୍ଟକ୍ ଟେକିଂ ସିଚୁଏସନ୍ରୁ ନେଉଥିଲୁ। ଯେହେତୁ ଆମର ଏ ସିକ୍ସ ବନ୍ୟା, ସବୁ ଟାଇମ୍ରେ ଲୋକଙ୍କର ଯେଉଁ ବନ୍ୟାରେ ଯେଉଁ ବି ଅସୁବିଧା ହେଉଛି ତାକୁ ନଜର ଅନ୍ଦାଜ ମାନେ ତାକୁ ଦେଖିକି ନେକ୍ସଟ ଇୟର ଆମର ପ୍ଲାନିଂ ହେଉଛି। ଲାଷ୍ଟ ଟାଇମ୍ ଆମେ ଯେଉଁ ବୋଟ୍ ରଖିଥିଲୁ ତାଠାରୁ ଏଥରେ ବେଶୀ ଅର୍ ତିନି ଚାରିଟା ବୋଟ୍ ଆମେ ବଢ଼ାଇ ଦେଇଛୁ। ମାତ୍ର ବଲିଆପାଳ ପାଇଁ SRC, ODRAF और ଯେଉଁ ଆମର ବ୍ଲକର ବୋଟ୍ ରହୁଛି ସବୁ ମିଶିକି ଆଣ୍ଡ ଲୋକାଲ ବୋଟ୍ର ହେଲ୍ପ ନେଇକି around 25 to 26 boat bus Baliapal block ପାଇଁ ଆମେ ରେଡ଼ି କରିକି ରଖିଛୁ। ସେ ଛାଡ଼ିଲେ ଡ୍ରାଏ ରାସନ ମଧ୍ୟ ପହଞ୍ଚି ଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ପ୍ରଭାବ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ କେଉଁ ସବୁ ପଞ୍ଚାୟତର କେଉଁ ସବୁ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି? ରାଧା ଗୋବିନ୍ଦ।
ଦେଖନ୍ତୁ ଅଲିନା, ସୁବର୍ଣ୍ଣରେଖା ନଦୀରେ ଇଏ ଛଅ ଥର ପାଇଁ ବନ୍ୟା ଆସିଛି, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 130ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରୁଛି, କାହିଁକିନା ପୂର୍ବରୁ ଯେଉଁ 5 ଥର ବନ୍ୟା ଆସିଥିଲା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା। ଯାହା ଚାଷୀମାନେ ଧାର କରଜ କରି ପୁଣି ଧାନ ତଳି ରୋଇଥିଲେ, ଇଏ ଯେଉଁ ଷଷ୍ଠ ଥର ପାଇଁ ବନ୍ୟା ଆସିଲା ସମ୍ପୂର୍ଣ୍ଣ ଭାବରେ ତାକୁ ଉଜାଡ଼ି ଦେବ, କାହିଁକିନା ଇଏ ହେଉଛି ତଳିଆ ଅଞ୍ଚଳ। ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ସୁବର୍ଣ୍ଣରେଖା ନଦୀ ଅବବାହିକାରୀ ଅଞ୍ଚଳ ରହିଛି। ଯେହେତୁ ଏ ବନ୍ୟା ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ, କିନ୍ତୁ ଧାନ ତଳି ଯେଉଁ ସେତେବେଳେ ଯେଉଁ ପଚିଯିବ, ତାକୁ ନେଇକି ଚାଷୀମାନଙ୍କର ଗୋଟେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ପୂର୍ବରୁ ଯାହା ଆର୍ଥିକ ମେରୁଦଣ୍ଡ ଭାଙ୍ଗିଥିଲା, ପୁଣି ବାରମ୍ବାର ଯେ ବନ୍ୟା ଆସୁଛି ସେମାନେ ଏବେ ଚିନ୍ତାରେ ଅଛନ୍ତି, କାହିଁକିନା ଧାର କରଜ କରି ଯେଉଁ ପରିବା ଚାଷ କରିଥିଲେ, ଧାନ ଚାଷ କରିଥିଲେ, କିଭଳି ଋଣ ପରିଶୋଧ କରିବେ। ଏବଂ ଗତକାଲି ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସବୁ ତଳିଆ ଅଞ୍ଚଳ ଗସ୍ତ କରିଥିଲେ, ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, କିଭଳି ଭାବରେ ବିଶେଷ କରି ଚାଷୀମାନଙ୍କୁ ଚିହ୍ନଟ କରାଯିବ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯାଇପାରିବ ସେ ନେଇ ଆଲୋଚନା କରିଥିଲେ ଏବଂ ଲୋକମାନଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ବାତ୍ୟାସ୍ଥଳକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଯେଭଳି ଭାବରେ କୌଣସି ଲୋକଙ୍କର ଅସୁବିଧା ନୁହେଁ, ବନ୍ୟା ବିପନ୍ନ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଆଉ ବିଶେଷ କଥା ହେଉଛି ଓଡ୍ରାଫ୍ ଟିମ୍ ଏବଂ ଏଠାରେ ମଜୁଦ ଅଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ମଜୁଦ ଅଛନ୍ତି, ଯାହାର କୌଣସି ଦେହ ଖରାପ ହେବ, ବନ୍ୟା ପ୍ରଭାବିତ ଅଞ୍ଚଳ କିଭଳି ଭାବରେ ତାକୁ ତ୍ୱରିତ ମେଡ଼ିକାଲ ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ଏଇ ଯେ ପାଣି ସାମାନ୍ୟ ସିନା କମିଛି, କିନ୍ତୁ ଏ ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ତେଣୁ ବନ୍ୟା ବିପନ୍ନଙ୍କ ପାଣି ଛାଡ଼ିବା ପରେ ଦୁର୍ଦ୍ଦଶା ଆହୁରି ବଢ଼ିବ, ତାକୁ କିଭଳି ଭାବରେ ମ୍ୟାନେଜ କରାଯାଇପାରିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଙ୍କେତ ଉପରେ ରହିଛି। ଷଷ୍ଠ ଥର ପାଇଁ ବନ୍ୟା ଆସିଛି ସୁବର୍ଣ୍ଣରେଖା ନଦୀରେ। ବର୍ତ୍ତମାନ ଯଦି ଆମେ ଜଳେଶ୍ୱର କଥା କହିବା, 100ରୁ ଅଧିକ ଗାଁ ଏବେ ପାଣି ଘେରରେ ଅଛି ଏବଂ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରୁଛି।